ଗୋଟିଏ ଘନ ଜଙ୍ଗଲ ଥାଏ ଓ ଜଙ୍ଗଲ ମଝିରେ ଗୋଟିଏ ଛୋଟ ଘର। ସେ ଘରେ କାଳୁ କାଉ ରହୁଥାଏ। କାଳୁ କାଉ ଘର ପାଖ ବଗିଚାରେ କିଛି ଫୁଲ ଚାଷ କରିଥାଏ। ଓହୋ, କି ବାସ୍ନା ଏଇ ଫୁଲର! ବାସ୍ନାରେ ପୁରା ମନ ଭରିଯାଉଛି। ସେଠାରେ କାଳୁ କାଉ ତାର ଫୁଲ ବଗିଚାକୁ ଜଗିବା ସହ ସେଠାରେ ଫୁଲ ମଧ୍ୟ ବିକ୍ରି କରୁଥାଏ। ସେ ଫୁଲ ବଗିଚାର ବହୁତ ଯତ୍ନ ନିଏ। ସେ ଦିନରାତି ସେହି ଫୁଲ ବଗିଚାରେ କାମ କରୁଥାଏ ଓ ଗଛମାନଙ୍କୁ ପାଣି ଦେଉଥାଏ। ସେତେବେଳେ ଟୁନଟୁନି ଚଢ଼େଇ ଉଡ଼ି ଉଡ଼ି ଆସି କାଳୁ କାଉ ପାଖରେ ବସିଯାଏ।
ଆରେ କାଳୁ, ତୁ ତ ଦିନ ରାତି ଏଇ ବଗିଚାରେ ଲାଗିଲୁ, କୁଆଡ଼େ ବି ବୁଲାବୁଲି କରିବା ପାଇଁ କିଛି ଯାଉନୁ। ତୋତେ କ'ଣ କିଛି ବିରକ୍ତ ଲାଗୁନି?
ଆଲୋ ରହଲୋ ଟିକେ, ତୁ କ'ଣ ଜାଣିବୁ? ଏଇ ଫୁଲ ବଗିଚାକୁ ଯେତେବେଳେ ଛାଡ଼ି ଦେଇକି ଚାଲିଯିବି ନା, ପୁରା ଷଣ୍ଢ ଭଳିଆ ଆସି ସବୁ ପକ୍ଷୀମାନେ ଏଇ ଫୁଲ ବଗିଚାରେ ପଶିଯିବେ ଓ ସବୁ ଫୁଲ ମୋର ନେଇଯିବେ।
ସେତେବେଳେ ରିନୁ ଚଢ଼େଇ ମଧ୍ୟ ଉଡ଼ି ଉଡ଼ି ଆସି ଟୁନଟୁନି ପାଖରେ ବସିଯାଏ।
ଆରେ ଆରେ ନାନୀ, ତମେ ବି ଆସିଛ? ହଁ ଲୋ ରିନୁ, ଆଉ କ'ଣ କରିଥାନ୍ତି? ଆଜି ଆମ ଘରେ ଗୋଟେ ବଡ଼ ପୂଜା ଅଛି। ସକାଳୁ 2ଟାରୁ ଉଠିଲି। 2ଟାରୁ ଉଠିକି ଆ ବାଡ଼ିରୁ ତା ବାଡ଼ିକୁ, ତା ବାଡ଼ିରୁ ଆ ବାଡ଼ିକୁ ପଶିଲି, କାହିଁ ଗୋଟିଏ ବି ଫୁଲ ମିଳିଲାନି। ସେଥିପାଇଁ ଏ କାଳୁ ପାଖରେ ଆସି ପହଞ୍ଚିଲି। ଭାବିଲି ଇଏ କିଛି ଫୁଲ ଦେବ। ହେଇଟି ନାନୀ, ଜାଣିଲ ନା, ମୋର ବି ସେମିତିଆ ପରିସ୍ଥିତି ହେ। ମୁଁ ବି ସକାଳ 2ଟାରୁ ଉଠିଲିଣି। 2ଟାରୁ ଉଠିକି ଆମ ପଡ଼ିଶାର ବାରିଟାକୁ ଗଲି ଯେ ଏ ମା, କି ଫୁଲ, କିଛି ବି ଗୋଟିଏ ବି ଫୁଲ ମିଳିଲାନି। ତାଇ ପଡ଼ିଶା ବାଡ଼ିକୁ ଗଲି ଯେ ତାର ଗୋଟିଏ କଢ଼ ବି ନାହିଁ। ଆଉ କ'ଣ କରିଥାନ୍ତି ହେ ନାନୀ, ଆସିଲେ ଏଇ କାଳୁ ପାଖରେ ପହଞ୍ଚିଲି। କାଇଁ କାଳୁ ଭାଇ, ମୋତେ ଦେଲ ଦେଲ, ଆଗେ ମୋତେ ଚାରି ପାଞ୍ଚଟା କାଇଁ ଫୁଲ ଦେଲ, ମୁଁ ଆଗେ ଯାଇ ଠାକୁର ପୂଜାଟା ସାରିଦିଏ, ମୋର କେତେ କାମ ବାକି ପଡ଼ିଛି। ହେଇଟି ରିନୁ, ଏଇ ଚାଲାକି ଏଇଠି ଚଳିବନି ହେଲା। ମୁଁ ବି ଟୁନଟୁନି, ତୁ କେମିତି ଫୁଲ ନେଇକି ଚାଲିଯିବୁ? ମୁଁ ପରା ଆଗେ ଆସିଛି। ଓହୋ ନାନୀ, କାଇଁ ସେମିତି ହଉଛ କହିଲ? ମୋର ପରା ଘରେ କେତେ କାମ ପଡ଼ିଛି, ମୁଁ ଫୁଲ ଯୋଡ଼େ ନେଲେ ଆଗେ ଠାକୁର ପୂଜାଟା ସାରି ଦିଅନ୍ତି। ତମର ତ ପରେ ମଧ୍ୟ ପୂଜା କଲେ ହବ।
ସେତେବେଳେ କାଳୁ କାଉ କୁହେ, ଆରେ ରୁହ ରୁହ ରୁହ, ମୁଁ ସମସ୍ତଙ୍କୁ ଫୁଲ ଦେଉଛି। ସେତେବେଳେ କାଳୁ କାଉ ସମସ୍ତଙ୍କୁ ଫୁଲ ଦେଇଦିଏ।
ଓ ସମସ୍ତେ ସେଦିନ ଫୁଲ ନେଇ ଯିଏ ଯାହା ଘରକୁ ଚାଲିଯାଆନ୍ତି। ଟୁନଟୁନି ଚଢ଼େଇ ବହୁତ ଶାନ୍ତ ସରଳ ଥାଏ, କିନ୍ତୁ ରିନୁ ଚଢ଼େଇ ତାହାର ଓଲଟା ପୁରା।
ଆଲୋ ଆଲୋ ଆଲୋ, ମୋ ମୁଣ୍ଡରେ ତ ଭଲ ବୁଦ୍ଧିଟେ ପଶିଛି। କାଳୁ କାଉ ପାଖରେ ତ ଏତେ ଫୁଲ, ମୁଁ ଯଦି ସେଥିରୁ କିଛି ଆଣେ ହେରି, ସେ ଶୋଇଥିବା ବେଳେ ସେ କ'ଣ ଜାଣିଦେବ କି? ଯାଉଛି, ଆଜିଠୁ ସେମିତି ହିଁ କରିବି। କାଳୁ କାଉ ଶୋଇଥିବା ବେଳେ ତା ବାଡ଼ିରେ ପଶି କିଛି ଫୁଲ ଧରିକି ପଳେଇ ଆସିବି। ସେ ତ ଏତେ ସବୁ ଫୁଲ ଚାଷ କରିଛି, ସେ କିଛି ବି ଜାଣିପାରିବ ନାହିଁ।
ତ ସେଇଦିନଠାରୁ ରିନୁ ଭାବିଲା ଯେ କାଳୁ କାଉ ବଗିଚାରୁ ଫୁଲ ଚୋରି କରିବ। ସେଇଦିନ କାଳୁ କାଉ ତା ବଗିଚାରେ ଶୋଇପଡ଼ିଥାଏ। ରାତ୍ର ହେଇଥାଏ। ସେଇ ରାତି ସମୟରେ ଟୁନଟୁନି ଚଢ଼େଇ ଗୋଟିଏ ଝୁଡ଼ି ଧରି କାଉର ଫୁଲ ବଗିଚା ଆଡ଼କୁ ଯାଏ ଫୁଲ ତୋଳିବା ପାଇଁ। ସେ ଅଳ୍ପ ବହୁତ ଫୁଲ ତୋଳି ଘରକୁ ପଳାଇ ଆସେ। ସେଇଦିନ କାଳୁ କାଉ କିଛି ବି ଜାଣିପାରେ ନାହିଁ। ଏମିତି କରି 3-4 ଦିନ ଗଲା। ରିନୁ ଚଢ଼େଇ ସେମିତି କାଳୁ କାଉ ବଗିଚାରେ ଫୁଲ ଆଣି ଠାକୁର ପୂଜା କରିଦେଉଥାଏ, କିନ୍ତୁ କାଳୁ କାଉ କିଛି ବି ଜାଣିପାରୁନଥାଏ। ଦିନେ କାଳୁ କାଉକୁ ଟୁନଟୁନି ଆସି ପଚାରିଲା,
ଆଚ୍ଛା କାଳୁ ଭାଇ, ଏବେ କ'ଣ ରିନୁ ଆଉ ଫୁଲ କିଣିବା ପାଇଁ ଆସୁନାହିଁ କି?
ନା ଲୋ ଟୁନଟୁନି, ମୁଁ ତ ରିନୁକୁ କେବେଠାରୁ ଫୁଲ ତୋଳିବା ପାଇଁ ଆସିବାର ଆଉ ଦେଖି ନାହିଁ।
କିନ୍ତୁ ଟୁନଟୁନି ଲୋ, ମୋ ଫୁଲ ବଗିଚାରୁ ଖାଲି ଏବେ କିଛି ଦିନ ହେବ ଫୁଲ ଗୁଡ଼ିକ ଚୋରି ହେଇଯାଉଛି। ମୁଁ ସକାଳୁ ଦେଖିଲା ବେଳୁ କିଛି ଗଛରେ ଫୁଲ ନଥାଉଛି।
ଆଚ୍ଛା କାଳୁ ଭାଇ, ତମେ ଗୋଟିଏ କାମ କର। ତମେ ଏବେ ଯେଉଁ ସମୟରେ ଶୋଇପଡ଼ୁଥିଲ ସେଇ ସମୟରେ ଚେତା ରୁହ ଓ ଦେଖ ତମ ବଗିଚାକୁ କିଏ ଆସିକି ଫୁଲ ନେଉଛି। ଏବେ କିଛି ଦିନ ହେବ ରିନୁ ଆଉ ଫୁଲ କିଣିବା ପାଇଁ ଆସୁନି। ମୋତେ ଲାଗୁଛି ରିନୁ ହିଁ ତୁମ ବଗିଚାରୁ ଫୁଲ ଚୋରି କରୁଥିବ।
ଆଲୋ ହଁ ଲୋ ଟୁନଟୁନି, ତୁ ପୁରା ସତ କଥା କହିଲୁ। ସେଇଦିନ କାଳୁ ନ ଶୋଇକି ଜଗିଲା ଓ ଦେଖିଲା ତାର ବଗିଚାକୁ କିଏ ଫୁଲ ଚୋରି କରିବା ପାଇଁ ଆସୁଛି। କିଛି ସମୟ ପରେ ଲୁଚି ଲୁଚି ରିନୁ ଚଢ଼େଇ ଗୋଟିଏ ଝୁଡ଼ି ଧରି ଆସି ପହଞ୍ଚିଲା ଓ କାଳୁ କାଉ ଗୋଟିଏ କଣରେ ଲୁଚି ଦେଖୁଥାଏ ରିନୁକୁ। ରିନୁ ଯେତେବେଳେ କିଛି ଫୁଲ ତୋଳିଥାଏ, ସେତେବେଳେ କାଳୁ କାଉ ଗୋଟିଏ ବାଡ଼ିରେ ରିନୁକୁ ବହୁତ ବାଡ଼ାଏ। ବାଡ଼େଇ ସାରିବା ପରେ ରିନୁ ଆଉ ତା ପରଦିନଠୁ କାଳୁ କାଉର ବଗିଚାକୁ ଫୁଲ ତୋଳିବା ପାଇଁ ଆସେନି ଓ କାଳୁ କାଉର ବଗିଚାରେ ଅନେକ ଫୁଲ ରହିଥାଏ। ରିନୁ ଚୋରି କରିବାରୁ ତାକୁ ତାର ଶାସ୍ତି ମିଳିଲା ଓ ସେ କାଳୁ କାଉର ବଗିଚାକୁ କେବେ ମଧ୍ୟ ଚାହିଁଲା ନାହିଁ।